ଅମିତାଭ ବଚ୍ଚନ ନିଜ ପରିବାର ସହିତ ମଧ୍ୟ ଆସି ମତ ଅଧିକାର ସାବ୍ୟସ୍ତ କରୁଛନ୍ତି। ପୁଅ ଅଭିଷେକ ବଚ୍ଚନ ଅଛନ୍ତି ଏବଂ ତାଙ୍କ ବୋହୂ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ମଧ୍ୟ ଅଛନ୍ତି। ତ ଯେହେତୁ ମହାରାଷ୍ଟ୍ରର ମୁମ୍ବାଇରେ ଏହି ପର୍ଯ୍ୟାୟରେ ମତଦାନ ହେଉଛି, ତେଣୁ ବଡ଼ ବଡ଼ ଷ୍ଟାର ମାନେ ନିଜର ମତଦାନ ଅଧିକାର ସାବ୍ୟସ୍ତ କରୁଛନ୍ତି। ଗୋଟିଏ ପଟେ ସଚିନ ତେନ୍ଦୁଲକର ତାଙ୍କ ପରିବାର ସହିତ ଆସି ମତ ଅଧିକାର ସାବ୍ୟସ୍ତ କରୁଛନ୍ତି, ଅନ୍ୟପଟେ ଅମିତାଭ ବଚ୍ଚନ ମଧ୍ୟ ଭୋଟ ଦେବା ପାଇଁ ଆସିଛନ୍ତି ଏବଂ ନିଜ ପରିବାର ସହିତ ଆସି ଜୟା ବଚ୍ଚନ ବି ଅଛନ୍ତି, ଅଭିଷେକ ବଚ୍ଚନ ଅଛନ୍ତି, ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଅଛନ୍ତି। ଦେଶର ସଚେତନ ନାଗରିକ ହିସାବରେ ସେମାନେ ନିଜର ମତ ଅଧିକାର ସାବ୍ୟସ୍ତ କରୁଛନ୍ତି, କାରଣ ଗଣତାନ୍ତ୍ରିକ ଅଧିକାର ଗୋଟିଏ ହେଉଛି ଭୋଟ ଦେବା। ଅନେକ ଯେତେବେଳେ ଭୋଟ ଦେଉନାହାନ୍ତି, କିନ୍ତୁ ସେହି ସମୟ ଭିତରେ ଯେଉଁମାନେ ସେଲିବ୍ରିଟି ଅଛନ୍ତି, ଯେଉଁମାନେ ବଡ଼ ବଡ଼ ହସ୍ତି ଅଛନ୍ତି, ସେମାନେ ନିଜର ମତ ଅଧିକାର ବର୍ତ୍ତମାନ ସମୟରେ ସାବ୍ୟସ୍ତ କରୁଛନ୍ତି। କାରଣ ଦେଶର ସଚେତନ ନାଗରିକ ହିସାବରେ ଦେଶ ତରଫରୁ ଯେଉଁ ସାମ୍ବିଧାନିକ ଅଧିକାର ଆପଣଙ୍କୁ ଦିଆଯାଇଛି, ଭୋଟଦାନ ଅଧିକାର, ସେଥିରୁ ନିଜକୁ ବଞ୍ଚିତ କରିବାର କଥା ନୁହେଁ। ଏଇ କଥା ଯେ ଯେତେବେଳେ ପରିବାରର ମୁଖିଆମାନେ ବୁଝନ୍ତି, ସେମାନେ ପରିବାରର ସଦସ୍ୟମାନଙ୍କ ସହିତ, ଯେଉଁମାନେ ସାବାଳକ, ଯେଉଁମାନଙ୍କୁ 18 ବର୍ଷରୁ ଅଧିକ, ସେମାନଙ୍କ ସହିତ ଆସି ମତ ଅଧିକାର ସାବ୍ୟସ୍ତ କରନ୍ତି। ତ ଦେଖିବା ପାଇଁ ମିଳୁଛି ଅମିତାଭ ବଚ୍ଚନ ମତ ଅଧିକାର ସାବ୍ୟସ୍ତ କରିଛନ୍ତି ଏବଂ ନିଜ ପରିବାର ସହିତ ଆସି ଭୋଟ ଦେଇଛନ୍ତି। ଗୋଟିଏ ପଟେ ସଚିନ ତେନ୍ଦୁଲକର, ଆଉ ଗୋଟିଏ ପଟେ ଅମିତାଭ ବଚ୍ଚନ ମହାରାଷ୍ଟ୍ରର ମୁମ୍ବାଇର ନିର୍ଦ୍ଦିଷ୍ଟ ବୁଥରେ ନିଜ ନିଜର ବୁଥରେ ମତଦାନ କରିବାର ଚିତ୍ର ସାମ୍ନାକୁ ଆସୁଛି। ଜୁହୁ ନିକଟରେ ଏମାନେ ଆସି ମତ ଅଧିକାର ସାବ୍ୟସ୍ତ କରିଛନ୍ତି। ସଚିନ ତେନ୍ଦୁଲକର, ଅମିତାଭ ବଚ୍ଚନ ନିଜ ପରିବାର ସହିତ ଆସି ଭୋଟ ଦେଉଥିବାର ଚିତ୍ର ଆପଣ ଦେଖୁଛନ୍ତି। ଆମେ ଗତଥର କହିଥିଲୁ ଯେ ଯେତେବେଳେ ଭୁବନେଶ୍ୱରରେ ଭୋଟ ପଡ଼ୁଛି, ଅଧିକାଂଶ ଲୋକ ଏହାକୁ ସରକାରୀ ଛୁଟି ବୋଲି ମାନି ନିଅନ୍ତି। ଯେହେତୁ ନିର୍ବାଚନ ପାଇଁ ଛୁଟି ଥାଏ, ତ ସରକାରୀ ଛୁଟି ଭାବି ଘରେ ସମୟ କାଟନ୍ତି। ଭୋଟ ଦେବା ସେମାନଙ୍କର ଏକ ନୈତିକ ଅଧିକାର, ନୈତିକ କର୍ତ୍ତବ୍ୟ, ସାମ୍ବିଧାନିକ ଅଧିକାର, ଏକଥା ବିଚାର କରନ୍ତି ନାହିଁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏମାନେ ଏତେ ବଡ଼ ସେଲିବ୍ରିଟି ହେଲେ ମଧ୍ୟ ଭୋଟ ଦେବା ପାଇଁ ଘରୁ ବାହାରୁଛନ୍ତି, ମତଦାନ କେନ୍ଦ୍ରରେ ପହଞ୍ଚୁଛନ୍ତି, ଲମ୍ବା ଲାଇନରେ ନିଜକୁ ସାମିଲ କରୁଛନ୍ତି ଏବଂ ତାପରେ ମତ ଅଧିକାର ସାବ୍ୟସ୍ତ କରୁଛନ୍ତି। ସେଲିବ୍ରିଟି ମାନେ କ୍ରିକେଟର ମହାରଥୀ ଏବଂ ଚଳଚ୍ଚିତ୍ର ଜଗତର ବା ପରଦାର ମହାରଥୀ ଉଭୟ ନିଜ ନିଜର ପରିବାର ସହିତ ଭୋଟ ଦେଇଛନ୍ତି। ସଚିନ ତେନ୍ଦୁଲକର ଏବଂ ଅମିତାଭ ବଚ୍ଚନ ଭୋଟ ଦେଉଥିବାର ଚିତ୍ର ଆପଣ ଦେଖିପାରୁଛନ୍ତି। ଏ ଚିତ୍ର ନିଶ୍ଚିତ ଭାବରେ ଉଦ୍ବୁଦ୍ଧ କରିବ ଯେ ଏତେ ବଡ଼ ସେଲିବ୍ରିଟି ହେଲେ ମଧ୍ୟ ଏମାନେ ସାଧାରଣ ମଣିଷ ପରି ବୁଥକୁ ଆସି ଭୋଟ ଦାନ କରୁଛନ୍ତି। ତେଣୁ ଯେଉଁମାନେ ଭୋଟ ଦେଉନାହାନ୍ତି, ସେମାନଙ୍କ ପାଇଁ ଗୋଟିଏ ଗୋଟିଏ ବଡ଼ ଆହ୍ୱାନ ଯେ ଅନ୍ତତଃ ନିଜ ବୁଥକୁ ଯାଆନ୍ତୁ ଏବଂ ମତ ଅଧିକାର ସାବ୍ୟସ୍ତ କରନ୍ତୁ। ଏପଟେ ରାଜ୍ୟରେ 35% ଦିନ ଗୋଟାଏ ସୁଦ୍ଧା ମତଦାନ ରହିଛି। ସଚିନ ତେନ୍ଦୁଲକର, ଅଞ୍ଜଳି ତେନ୍ଦୁଲକର, ଅର୍ଜୁନ ତେନ୍ଦୁଲକର ଏମାନେ ଆସି ଭୋଟ ଅଧିକାର ସାବ୍ୟସ୍ତ କରୁଛନ୍ତି। ଅର୍ଜୁନ ସାବାଳକ ହେଲା ପରେ ଏହା ବୋଧହୁଏ ତାଙ୍କର ପ୍ରଥମ ନିର୍ବାଚନ ପ୍ରକ୍ରିୟାରେ ସେ ଅଂଶଗ୍ରହଣ କରିଛନ୍ତି ବା ଭୋଟ ଦାନ କରିଛନ୍ତି ଏବଂ ଅର୍ଜୁନ ତେନ୍ଦୁଲକର ମତଦାନ କରିଛନ୍ତି ପ୍ରଥମ ଥର ପାଇଁ। ସଚିନ ତେନ୍ଦୁଲକର ନିଜ ପରିବାର ସହିତ ଆସି ମତ ଦେଇଛନ୍ତି, ଭୋଟ ଦେଇଛନ୍ତି। ନିଜର ନିର୍ବାଚିତ ପ୍ରତିନିଧିଙ୍କୁ ବାଛିବା ପାଇଁ, ନିଜ ମନପସନ୍ଦର ପ୍ରତିନିଧିଙ୍କୁ ବାଛିବା ପାଇଁ ପ୍ରୟାସ କରିଛନ୍ତି। ହୁଏତ ଆପଣ କାହାକୁ ଭୋଟ ଦେବେ, କେଉଁ ପ୍ରାର୍ଥୀକୁ, କେଉଁ ଦଳକୁ, ଏହା ଆପଣଙ୍କର ନିଜସ୍ୱ ବ୍ୟାପାର, ଆପଣଙ୍କ ନିଜସ୍ୱ ପସନ୍ଦ। କିନ୍ତୁ ଭୋଟ ଦେବେ, ଏହା ସାମ୍ବିଧାନିକ ଅଧିକାର, ତେଣୁ ସେଥିରୁ ବଞ୍ଚିତ ହେବା କଥା ନୁହେଁ। ଦେଶର ବିଭିନ୍ନ ସେଲିବ୍ରିଟି ମାନେ ମତ ଅଧିକାର ସାବ୍ୟସ୍ତ କରିବାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବିଭିନ୍ନ ସେଲିବ୍ରିଟି କେମିତି ମତ ଅଧିକାର ସାବ୍ୟସ୍ତ କରୁଛନ୍ତି, ତାର ଚିତ୍ର ଦେଖିବା ପାଇଁ ମିଳୁଛି। ଏମାନଙ୍କ ଭିତରେ ଆପଣ ଦେଖିପାରୁଛନ୍ତି ମାଧୁରୀ ଦୀକ୍ଷିତ ଆସି ଭୋଟ ଦେଇଛନ୍ତି। ଟ୍ୱିଙ୍କଲ ଖାନ୍ନା ମଧ୍ୟ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ଅନୁପମ ଖେର ଭୋଟ ଦେଇଛନ୍ତି। ଭୋଟ ଦେଲା ପରେ ସମସ୍ତେ ନିଜ ଅଙ୍ଗୁଠିରେ ଲାଗିଥିବା କାଳିକୁ ପ୍ରଦର୍ଶିତ କରୁଛନ୍ତି ଏବଂ ସେମାନେ ମତାଧିକାର ସାବ୍ୟସ୍ତ କରିଥିବାର କଥା ମଧ୍ୟ ସ୍ପଷ୍ଟ ଭାବରେ କହୁଛନ୍ତି।
ପ୍ରିୟଙ୍କା ଚୋପ୍ରା ନିଜର ଭୋଟ ଦେଇଛନ୍ତି ଏବଂ ନିଜ ପରିବାର ସହିତ ଆସି ସେଲିବ୍ରିଟି ମାନେ, ବଲିଉଡ ସେଲିବ୍ରିଟି ମାନେ କଙ୍ଗନା ରାଣାୱତ, ଫରହାନ ଅଖ୍ତର, ଟ୍ୱିଙ୍କଲ ଖାନ୍ନା ଏମାନେ ମଧ୍ୟ ମତ ଦେଉଥିବାର ଚିତ୍ର ଆପଣ ଦେଖିପାରିବେ। ଫରହାନ ଅଖ୍ତର କାଜୁଆଲ ଟି ସାର୍ଟ ସହିତ ଆସିଛନ୍ତି, ଭୋଟ ଦେଇଛନ୍ତି। ଟ୍ୱିଙ୍କଲ ଖାନ୍ନା ମଧ୍ୟ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। କଙ୍ଗନା ରଣାୱତ ଭୋଟ ଦେଇଛନ୍ତି, ଅନୁପମ ଖେର ଭୋଟ ଦେଇଛନ୍ତି। ତେଣୁ ସେଲିବ୍ରିଟି ମାନେ ଆସି ମତ ଅଧିକାର ସାବ୍ୟସ୍ତ କରୁଛନ୍ତି, ଏକଥା ଦେଖିବା ପାଇଁ ମିଳୁଛି। ଏବଂ ଜାତୀୟ ସ୍ତରର ବଡ଼ ବଡ଼ ନେତାମାନେ ଭୋଟ ଦେଉଥିବାର ବର୍ତ୍ତମାନ ସମୟରେ ଚିତ୍ର ସାମ୍ନାକୁ ଆସୁଛି।
Thank you, sir.
Sharad Pawar ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ଶିବସେନା ତରଫରୁ ଉଦ୍ଧବ ଠାକରେ ଭୋଟ ଦେଇଛନ୍ତି। କମଲନାଥ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ତ ଦେଶର ଯେଉଁମାନେ ଟପ୍ ରାଜନେତା ଅଛନ୍ତି ସେମାନେ ଭୋଟ ଦେଉଛନ୍ତି, ଯେଉଁମାନେ ଟପ୍ ସେଲିବ୍ରିଟି ଅଛନ୍ତି ସେମାନେ ଭୋଟ ଦେଉଛନ୍ତି। ଏ ପର୍ଯ୍ୟାୟରେ ମୁମ୍ବାଇର ଯେହେତୁ ମତଦାନ କରାଯାଉଛି, ତେଣୁ ସେଲିବ୍ରିଟି ମାନେ ସ୍ୱାଭାବିକ ଭାବେ ବଲିଉଡ ସେଲିବ୍ରିଟି ମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି ଏବଂ ରାଜ୍ୟର ବିଭିନ୍ନ ଭାଗରେ ବଡ଼ ବଡ଼ ରାଜନେତାମାନେ ସେମାନଙ୍କର ମତାଧିକାର ସାବ୍ୟସ୍ତ କରୁଥିବାର ଚିତ୍ର ଆପଣ ଦେଖିପାରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ହାତରେ କାଳି ଲାଗିବା ପରେ ସେମାନେ ଉତ୍ସାହର ସହିତ, ଗୌରବର ସହିତ ହାତକୁ କ୍ୟାମେରା ସାମ୍ନାରେ ପ୍ରଦର୍ଶିତ କରୁଛନ୍ତି ଯେ ସେମାନେ ମତଦାନ ପ୍ରକ୍ରିୟାରେ ଅଂଶଗ୍ରହଣ କରିଛନ୍ତି।